ଅଂଶୁଘାତ ରୋକିବାକୁ ପଦକ୍ଷେପ। ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବା ମନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଲାଣି ତାପମାତ୍ରା। ଅସ୍ତବ୍ୟସ୍ତ ହେଲାଣି ଜୀବନ। ଏପରି ସ୍ଥିତିରେ ରାଜ୍ୟରେ ବଢ଼ିଛି ଅଂଶୁଘାତ ଆଶଙ୍କା। ତେବେ ଏହାର ମୁକାବିଲା ନିମନ୍ତେ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଖରାରେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ମନା କରାଯାଇଛି। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଶ୍ରମିକଙ୍କ ଉପରେ ନଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜସ୍ୱ କମିଶନର ଓ ଜିଲ୍ଲାପାଳଙ୍କୁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ ଶ୍ରମିକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପରାମର୍ଶ ଜାରି ହୋଇଛି। ସେହିପରି ଗଣମାଧ୍ୟମକୁ ସୂଚନା ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଂଶୁଘାତ ଜନିତ ଚିକିତ୍ସା ପାଇଁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି, CHC 2ଟି ଏବଂ PHCରେ ଗୋଟିଏ ଲେଖାଏଁ ବେଡ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ କୁଲର ବା ଏସି ରହିବ, ପର୍ଯ୍ୟାପ୍ତ ପରିମାଣର ପାଣି ରହିବ ଓ ORS ବି ମହଜୁଦ ରହିବ। ଏଥିସହ ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବା ନିମନ୍ତେ ସମସ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରମୁଖ ସହରର ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ମହାନଗର କମିଶନରଙ୍କୁ SRC ଅଫିସରୁ ଚିଠି ଲେଖାଯାଇଛି। ଖରା ବଢ଼ୁଥିବାରୁ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ କୁହାଯାଇଛି। ବିଭିନ୍ନ ଛକରେ ବିଶ୍ରାମ ଗୃହ, ଜଳଛତ୍ର ନଥିବା ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଶନିବାରଠାରୁ ଆରମ୍ଭ ହେବ। ଆସନ୍ତା 20 ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ ସମୁଦାୟ 8611 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। 3148 ଜଣ ଅନଲାଇନରେ ଓ 5463 ଜଣ ଶିକ୍ଷକ ଅଫଲାଇନରେ ଖାତା ଦେଖିବେ। ସୂଚନାଯୋଗ୍ୟ, ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 4ରୁ ଆରମ୍ଭ ହେବାର ଥିଲା। ହେଲେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବେଳେ ଛୁଟି ପଡ଼ିବାରୁ 2 ଦିନ ବିଳମ୍ବିତ ହୋଇଥିଲା। ଚଳିତ ବର୍ଷ 69ଟି ଜୋନ୍ରେ ଅଫଲାଇନ୍ ଓ 41ଟି ଜୋନ୍ରେ ଅନଲାଇନ୍ ମୂଲ୍ୟାୟନ କରାଯାଉଛି। ନିର୍ଦ୍ଧାରିତ ସମୟ ମୂଲ୍ୟାୟନ ସାରି ମେ 15 ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଶନିବାର ଦିନ ତେଲେଙ୍ଗାନା ସୀମାବର୍ତ୍ତୀ ଛତିଶଗଡ଼ର ବିଜାପୁର ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଆନ୍ତଃରାଜ୍ୟ ସୀମାରେ ଥିବା ପୂଜାରୀ କାନକେର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା। ଏହାସହ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଆନ୍ତଃରାଜ୍ୟ ସୀମାରେ ଥିବା ପୂଜାରୀ କାଙ୍କେର ଜଙ୍ଗଲରେ ତେଲେଙ୍ଗାନାର ନକ୍ସଲ ସଂଗଠନ ବିରୁଦ୍ଧରେ ଗ୍ରେ ହାଉଣ୍ଡସର ଏକ ଟିମ୍ ଅପରେସନ ବାହାରିଥିବା ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଗ୍ରେହାଉଣ୍ଡସ୍ ଟିମ୍କୁ ସହଯୋଗ କରିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ମଧ୍ୟ ଏହି ଅଞ୍ଚଳରେ ଉପସ୍ଥିତ ଥିଲେ। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ବିଜାପୁର ଜିଲ୍ଲାରେ କିଛି ଦିନ ପୂର୍ବରୁ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ 3 ମହିଳାଙ୍କ ସମେତ 13 ଜଣ ନକ୍ସଲ ନିହତ ହୋଇଥିଲେ। ପରବର୍ତ୍ତୀ ଖବର, ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ମାମଲା ବନ୍ଦ ହେବାର ନାଁ ନେଉନାହିଁ। ବର୍ତ୍ତମାନ ଓହିଓ ଷ୍ଟେଟ୍ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। 2024 ଆରମ୍ଭରୁ ଗତ 3 ମାସ ମଧ୍ୟରେ ଭାରତୀୟ କିମ୍ବା ଭାରତୀୟ ମୂଳ ଛାତ୍ରଙ୍କର ଏହା ଦଶମ ମୃତ୍ୟୁ ଥିଲା। ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛି। ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସ ଶୁକ୍ରବାର ଦିନ ଏହି ସୂଚନା ପ୍ରଦାନ କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ, ଓହିଓର କ୍ଲିଭଲ୍ୟାଣ୍ଡରେ ଜଣେ ଭାରତୀୟ ଛାତ୍ର ଶ୍ରୀ ଉମା ସତ୍ୟସାଇ ଗାଡ଼େଙ୍କ ଦୁର୍ଭାଗ୍ୟପୂର୍ଣ୍ଣ ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ନର୍ଲା ରେଲୱେ ଷ୍ଟେସନ ନିକଟରେ STF ଓ ସ୍ଥାନୀୟ ପୋଲିସ ମିଳିତ ଚଢ଼ାଉ କରି 2 ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। STF ସେମାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ତଳବୋରା ଗାଁର ଚକରା ବେନାଲ ଓ ନର୍ଲା ଥାନା ପଟଙ୍ଗାପଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ବାଗ। STF ସୂତ୍ରରୁ ପ୍ରକାଶ, ବନ୍ୟଜନ୍ତୁ ସୁରକ୍ଷା ଲାଗି ତଦନ୍ତ ଜାରି ରହିଛି। ଅଭିଯୁକ୍ତଦ୍ୱୟ ଏକ ବାଘ ଛାଲ ବିକ୍ରି ପାଇଁ ଯୋଜନା କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହି ସୂଚନାକୁ ଆଧାର କରି STFର ଏକ ଦଳ କଳାହାଣ୍ଡି ଗସ୍ତ କରିଥିଲେ। ସ୍ଥାନୀୟ ପୋଲିସ ସହାୟତାରେ ଉପରୋକ୍ତ ଅଭିଯୁକ୍ତ ଦ୍ୱୟଙ୍କୁ କାବୁ କରାଯାଇଥିଲା। ପରବର୍ତ୍ତୀ ଖବର, ଦୀର୍ଘ 7 ମାସ ପରେ ଦେଶବ୍ୟାପୀ ଖାଦ୍ୟ ପଦାର୍ଥ ମହଙ୍ଗା ହୋଇଛି। ଜାତିସଂଘର ସଂସ୍ଥା ଖାଦ୍ୟ ଓ କୃଷି ସଂଗଠନର ତଥ୍ୟ ଅନୁଯାୟୀ ଖାଇବା ତେଲ ଦାମ ବଢ଼ିବା କାରଣରୁ ଖାଦ୍ୟ ପଦାର୍ଥ ମହଙ୍ଗା ହୋଇଛି। ଏହି ସମୟରେ କିନ୍ତୁ ଖାଦ୍ୟଶସ୍ୟ ଶସ୍ତା ହୋଇଛି।
ଚଳିତ ବର୍ଷ ମାର୍ଚ୍ଚରେ ଏଫ୍ଏଓର ଖାଦ୍ୟ ମୂଲ୍ୟ ସୂଚୀ 1.1% ବୃଦ୍ଧି ପାଇ 118.3 ପଏଣ୍ଟ ହୋଇଛି। ଅବଶ୍ୟ ବାର୍ଷିକ ଭିତ୍ତିରେ ଏହା ଗତ ବର୍ଷ ତୁଳନାରେ 7.7% କମ୍ ରହିଛି। ପାମ୍ ଅଏଲ୍ ଉତ୍ପାଦନ କମ୍ ହେବା ଏବଂ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକରେ ଚାହିଦା ବଢ଼ିବା କାରଣରୁ ତାହା ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ବାୟୋଫୁଏଲ୍ କ୍ଷେତ୍ରରେ ଚାହିଦା ଲାଗି ସୋୟା ତେଲ ଦାମ ବଢ଼ିଛି। ମାର୍ଚ୍ଚରେ ଦୁଗ୍ଧ ଦାମ 2.9% ବଢ଼ିଥିବା ବେଳେ ମାଂସ ମୂଲ୍ୟରେ 1.7% ବୃଦ୍ଧି ଘଟିଛି। ଏହି ମାସରେ ସିରିଏଲ୍ ଦାମ 2.6% କମିଥିବା ବେଳେ ଚିନି ଦାମ 5.4% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟବାସୀଙ୍କୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଉପକୂଳରୁ ଉପାନ୍ତ କେଉଁଠି ବି ତାତିରୁ ନିସ୍ତାର ନାହିଁ। ମାଲକାନଗିରି ଏବଂ ବୌଦ୍ଧ ଜିଲ୍ଲାରେ ଗୁରୁବାର ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି ତାତି। 43.5 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏପ୍ରିଲ ମାସରେ ଡହଳ ବିକଳ ହେଉଛନ୍ତି ରାଜଧାନୀବାସୀ। ସେହିପରି ରାଜ୍ୟରେ 9ଟି ସହରର ତାପମାତ୍ରା 42 କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡି 42.6, ତାଳଚେର 42.4, ମାଲକାନଗିରି ଏବଂ ବୌଦ୍ଧ 42.2, ଅନୁଗୁଳ 42.1, ବଲାଙ୍ଗୀର, ଟିଟିଲାଗଡ଼, ନୟାଗଡ଼ 42, କଟକ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଆଜି ରାଜ୍ୟର କିଛିଟା ସ୍ଥାନରେ ହାଲୁକା ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ରାୟଗଡ଼ା, ଗଜପତି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଦେଓଗଡ଼ ଓ ଅନୁଗୁଳରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।